ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ପ୍ରଶ୍ନପତ୍ର ଲିକ୍ ଏବଂ ଚାକିରି ଦେବା ଅଭିଯୋଗରେ ସମ୍ପୃକ୍ତ ଜଣେ ଶିକ୍ଷକ ଗୋବିନ୍ଦ ତ୍ରିପାଠୀଙ୍କୁ ପୋଲିସ ଗିରଫ କରିଛି। ବାଲେଶ୍ୱରରେ ହୋଇଥିବା ନିଯୁକ୍ତି ଠକେଇ ମାମଲାରେ ଗୋବିନ୍ଦଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିବା ପରେ ବାଲେଶ୍ୱରର ଏକ ପୋଲିସ ଟିମ୍ ବେଲଗୁଣ୍ଠାରେ ଶିକ୍ଷକଙ୍କ ବାସଗୃହରୁ ତାଙ୍କୁ ଉଠାଇ ନେଇଛି। ଚାକିରି ପ୍ରତିଶ୍ରୁତି ଦେଇ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆଶାୟୀ ଯୁବକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରିଥିବା ଜଣାପଡ଼ିଥିଲା। ଗତ 19 ତାରିଖରେ ବାଲେଶ୍ୱର ସ୍ୱତନ୍ତ୍ର ଟିମ୍ ଆସି ବେଲଗୁଣ୍ଠା ପୋଲିସ ସହାୟତାରେ ଗୋବିନ୍ଦ ତ୍ରିପାଠୀଙ୍କୁ ରାତି ଅଧିଆ ଉଠାଇ ନେଇଥିଲେ। ତେବେ ଶିକ୍ଷକଙ୍କ ଘର ସମ୍ମୁଖରେ ଏକ ଥାର୍ ଜିପ୍ ଗାଡ଼ି ଏବଂ ଅନେକ ଦୁଇଚକିଆ ଯାନବାହନ ମଧ୍ୟ ରହିଛି। ଅନେକ ସମ୍ପତ୍ତିର ମାଲିକ ହୋଇ ବିନ୍ଦାସ ଜୀବନ ବିତାଉଥିବା ବେଳେ ଫ୍ଲାଇଟ୍ରେ ଦେଶ ବିଦେଶରେ ବୁଲୁଥିଲେ ଶିକ୍ଷକ ଗୋବିନ୍ଦ। ପରିବାର ପକ୍ଷରୁ କିନ୍ତୁ ଘଟଣାକୁ ବିରୋଧ କରିବା ସହ ଏହା ପୋଲିସର ସୁପରିକଳ୍ପିତ ଯୋଜନା ବୋଲି ବାପା ଦଣ୍ଡପାଣି ତ୍ରିପାଠୀ କହିଛନ୍ତି। ତାଙ୍କ ପୁଅ ଏଭଳି କୌଣସି କାମ କରିନଥିବା ବେଳେ ପୋଲିସ ରାତି ଅଧିଆ ତାଙ୍କୁ ଉଠାଇ ନେଇଯାଇଥିବା ସେ ପ୍ରକାଶ କରିଛନ୍ତି।
ମୋ ନାଁ ବିଶ୍ୱନାଥ ତ୍ରିପାଠୀ, ବେଲଗୁଣ୍ଠା ଗୋପୀନାଥ ସାହି ମେନ୍ ରୋଡ଼। ମୋ ପୁଅ ମେଡ଼ିକାଲ ଲିଭ୍ରେ ଥିଲା। ସେ 14 ତାରିଖଠୁ ମେଡ଼ିକାଲ ଲିଭ୍ରେ ଥିଲା। ତାକୁ ସେ ଭୁବନେଶ୍ୱର ଯାଇଥିଲା। ଭୁବନେଶ୍ୱର ଯାଇକରି ମେଡ଼ିକାଲ ଟ୍ରିଟମେଣ୍ଟ ହେଇକରି ଔଷଧପତ୍ର ଧରିକିରି ଆସିଲା। 2 ଦିନ 3 ଦିନ ପର୍ଯ୍ୟନ୍ତ ରେଷ୍ଟ ନେଇଛି। ଗତ ବୁଧବାର ଦିନ ରାତିରେ କିଏ ଆସି କବାଟ ବାଡ଼େଇଲେ। କବାଟ ବାଡ଼େଇବାରୁ ପୁଅ କବାଟ ଫିଟେଇଲା। ତାଙ୍କେ 2 3 ଜଣ ପୋଲିସ ବିନା ଡ୍ରେସ୍ରେ ଘରକୁ ଆସିକରି ଧରିଯିବା ପାଇଁ ବୋଲି କହିବାରୁ ସେଇଠୁ ପୁଅ ବୋଇଲା ଯେ ନା ନା, ସେଠି ସାର୍ ଡାକୁଛନ୍ତି, ମୁଁ ଯାଉଛି। ଏ ବିଷୟରେ କୌଣସି ପ୍ରକାର ସମ୍ପୃକ୍ତି କି ଲିଙ୍କ ଥିବାର ଆମେ କିଛି ଅନୁଭବ କରିପାରିନୁ କି ଜାଣିନୁ ମଧ୍ୟ। ପୁଅ ଶିକ୍ଷକତା କରୁଥିଲେ ବାଲିଗୁଡ଼ା ବ୍ଲକରେ। ସେଇ ବିରୋଧରେ ଚାଲ କଲା ଭଳିଆ ମୋତେ ଅନୁମାନ ହେଉଛି। ଏଇଠିର IIC କ'ଣ କ'ଣ ଲେଖାଲେଖି କରି କ'ଣ ଦେଇଛନ୍ତି କି ନ ଦେଇଛନ୍ତି ମୁଁ କହିପାରିବିନି। ଆଉ ଏ IIC ଆସିକରି ଆମର ଘର ଦେଖେଇଲେ। ଘର ଦେଖେଇକରି ତାକୁ କ'ଣ କହୁନାହାନ୍ତି, ପିଲାକୁ କାହିଁକି ଧରି ଯାଉଛନ୍ତି କ'ଣ ବୋଲିରୁ ମୋତେ କିଛି ଉତ୍ତର ଦେଇନଥିଲେ। ନାଇଁ, ମୋର ପୁଅ ସେ କୌଣସି କାମରେ ଲିଙ୍କରେ କୌଣସି ନାହିଁ। ସେ ତ ସ୍କୁଲକୁ ଯାଏ, ସ୍କୁଲରୁ ଆସିଲେ ଯେତେବେଳେ ଛୁଟି ହେବ ଦୋକାନରେ ବସେ ମୋ ପାଖରେ। ଆଉ ଆମେ ସେ କୌଣସି ପ୍ରକାର ଆମେ କିଛି ଜାଣିନୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।